ଜେଇସାକୁ ତେଇସା, ଜେଇସାକୁ ତେଇସା, ହାରାମଜାଦାକୁ କୁରାଢ଼ି ପଶା। ଏଇଟା କୋଉଠି ହେଇଥିଲା? କିଏ କହିଥିଲା? କାହାକୁ? କୋଉଠି?
ଏଇଟା କଣ ପିଲା ଆଜ୍ଞା?
ହଁ, ଆଉ ଜେଇସାକୁ ତେଇସା ହେଲାନି କି? ସେ ଗୋଟେ ଆଗା କୁଣ୍ଡେଇଲେ ଯା, ରାମ୍ପିଲେ ଯା।
ଏ ହିନ୍ଦୀ ବାତ ରେ। ଆଗେ ତଥାପି ଯୁବା କାଳେ ଆଦି ରସ ମିଠା, ପ୍ରେମ ମିଠା ନ ଜାଣିଲେ ସବୁ ହୁଏ ଖଟା। ଯୁବତୀ ମିଠା ଜାଣିବ ଶଯ୍ୟ ବ୍ୟବସ୍ଥାରୁ, କାମର ମିଠା ଜାଣିବ ଚୁମ୍ବ ସରାଗରୁ, ଶରୀର ମିଠା ଜାଣିବ ପ୍ରେମ ଯେବେ ମିଶେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ, ପୋଷିବା ମିଠା ଜାଣେ ଯେ ଅର୍ଜିପାରେ ଧନ, ଭୁଞ୍ଜିବା ମିଠା ଜାଣେ ଯେ କରିପାରେ ଜୀର୍ଣ୍ଣ, ନୟନ ମିଠା ଜାଣିବ ଚାହାଣୀ ଯା ଶୋଭା, କୀର୍ତ୍ତି ମିଠା ଜାଣିବ ନୋହିରେ ଯିବେ ଆଛେଦା, ଭାଇର ମିଠା ଜାଣିବ ବଚନ ପାଳିଲେ, ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, କରଣ ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ, ସଭାର ମିଠା ଜାଣିବ ଧର୍ମ ନ୍ୟାୟ ହେଲେ, ଭୂମିର ମିଠା ଜାଣିବ ଗାଁ ପାଣି ପଶେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ, ପଣ୍ଡିତ ମିଠା ଜାଣିବ ସଂଶୟ ଛେଦିଲେ, ସଭାର ମିଠା ଜାଣିବ ଧର୍ମ ନ୍ୟାୟ ହେଲେ।
ନାସୁଆ ମିଠା ଜାଣିବ ନାସ କରାଟରୁ, ତରକାରୀ ମିଠା ଜାଣିବ ପଡ଼ିଥିଲେ ସାରୁ, ପାକୁଆ ମିଠା ଜାଣି ଖାଇ ପାରିଲେ ଖଡ଼ା, ଜାଡ଼ି ମିଠା ଜାଣି ତା ବର ଯେବେ ଯୋଡ଼ା, ଗଞ୍ଜାଇ ମିଠା ଜାଣି ମୋଟ ଥିଲେ କଲି,
ଆହୋ,
ଆବା
ଗଞ୍ଜାଇ ମିଠା ଜାଣି ମୋଟ ଥିଲେ କଲି, ବାଙ୍ଗେରା ମିଠା ଜାଣିବ ପିନ୍ଧିଥିଲେ ନାଲି।
ଆବା,
ହେଲେ ଏଇଟା ଏକା ବଢିଆ ହେଲା।
ହେଲାନି?
ଆରେ ଏଇଟା କୋଉଠୁ ଗାଇଲୁ?
ଏରା କଣ ଏଇଟା ଭାଗ
ହଁ ହଁ, ଆରେ ଏଇଟା କୋଉଠୁ କହିଲୁ?
ଭାଗବତରୁ।
ଭାଗବତ।
ହଁ, ଏଇଟା ତୁ କୋଉ ପୁରାଣ କହିଲୁ କି?
ଏଇଟା କି ଭାଗବତ? ମୁଁ କହିଲି ନୃସିଂହ ପୁରାଣରେ ଶୁକଦେବକୁ ମେନକା ଅପସରୀ କହୁଛି ଯେ ମିଠା ମାନେ କଣ, କେତେ ପ୍ରକାର ମିଠା।
ଆଚ୍ଛା, ନୃସିଂହ, ହଁ, ନୃସିଂହ ପୁରାଣ ବଡ଼ ନା ଭାଗବତ ବଡ଼?
ଭାଗବତ କୋଉ ଭାଗବତ ଏଇଟା?
ଭାଗବତରୁ କହିଲି ମୁଁ। ଏଇଟା ବୈରାଣୀ ଦଣ୍ଡିଆ ଖୋଳ ଭାଗବତ।
ଦଣ୍ଡିଆ ଖରୁଡ଼ା ଭାଗବତ।
ହଁ, ଓରେ ଏ ମାଇକି କଥା କନା।
ସମୁଦ୍ରେ ସେଥିପାଇଁ ତୋ ମାଇକିନା ତୋତେ ଘରେ ଆକୁ ଆଦର କରୁନି ଆଜ୍ଞା।
କାହାକୁ?
ଯେତେବେଳେ ଗଲେ କହୁଛି ପିଣ୍ଡାରେ ଶୁଅ।
ପିଣ୍ଡାରେ ଶୋଇବି?
ଆଉ ତୁ କୋଉଠି ଶୋଉଛୁ?
ପିଣ୍ଡାରେ ଶୋଇବି ମୁଁ?
ଆଚ୍ଛା ରୁହ, ବାବନପୁରେ ସମୁଦ୍ର ନାଟକ କଲି, 2ଟା ରାତି ନାଟ ଭାଙ୍ଗିଲି। ମୁଁ କହିଲି ମୁଁ ଗାଁକୁ ଯିବି, ତ ଭାବି ତମେ ଟିକେ ବସ, ଗାଁକୁ ଯିବି କହିଲି। ଇଏ ମନା କଲା ଆଜ୍ଞା, ମନା କଲା ନାଇଁରେ ଆମ ଘରକୁ ପଳା। ମୁଁ ଗଲି ଆଙ୍କ ଘରକୁ। ଆଙ୍କ କହିଲି ଯାହା ବୋଉ ଗଲା କ'ଣ ତା ଶାଶୁ ପାଖରେ ଶୋଇପଡ଼ିଲା। ଆଉ ପୁଅ କହିଲା, ବୋଲା ଦଦା ମୋ ପାଖରେ ତମେ ଶୋଇପଡ଼। ମୁଁ ଶୋଇପଡ଼ିଲି। ଇଏ ନଣ ହେଲା ସମୁଦ୍ରାଣୀ ବୋଲା ହୋଇ ଏଠି ସମୁଦ୍ର ଶୋଇଛି, ବୋଉଟା ଶୋଇଛି, ଏଠି କାରଣ ନଣ ହଉଛ, ଯାଉନ ସେ ଚନ୍ଦିନୀ ଉପରେ ଶୋଇବ। ତକିଆଟେ ପଟେ ଧରିଲା, ଚନ୍ଦିନୀ ଗଲା।
ମୁଁ ଚନ୍ଦନୀ ଗଲି।
କୋଉଠି ଗଲୁ?
ତମେ ବିଶ୍ୱାସ ହଉଛି? ଆକୁ ଘରେ ଶୋଇଲି।
ନାଇଁ କୋଉଠି ଶୋଇଲୁ କହ, ଭଦ୍ରଲୋକ ଆଗରେ କହ, କହ।
କୋଉଠି ଶୋଇଲି? କୋଉଠି ଶୋଇଲି? ଭଦ୍ରଲୋକ କହିଲି କାନ୍ଥିରେ ଶୋଇଲି।
ଆଉ କାନ୍ଥି କ'ଣ ଚନ୍ଦିନୀ କ'ଣ? ଆରେ ଗୋଟେ କଥାରେ ଆ ହେଲେ ସମୁଦ୍ରୀ ଜେଇସାକୁ ତେଇସା,
ହାରାମଜାଦାକୁ କୁରାଢ଼ି ପଶା।
ଏଇଟା କି ଜଣା ପଡ଼ିଲାନି?
ଜଣା ପଡ଼ିଲେନି।
ଯେମିତି କି ସେମିତି ଓଡ଼ିଆରେ ଜେଇସାକୁ ତେଇସା, ଯେମିତି କି ସେମିତି। କୁରାଡ଼ିଏ ମାରିଲେ ଏ ଚପଲ ମାରିଲା ବୋଲ
ସିଏ ଯେମିତି କରିଥିଲା, ଆମେ ହେଲେ ସେମିତି କରିବା ବେଲେ ଏଇଟା ଗୋଟେ ପ୍ରଶ୍ନ ଅଛି।
ହେଲା।
ହଉ ଚାଲୁ ଦେଖିବା।
ହଁ ହଉ ଦେଖିବା, ଚାଲୁ ଚାଲିବ। ଆଉ ଯେମିତି କି ସେମିତି, ତୁ ଯେମିତି କଲୁ ମୁଁ ତୋତେ ରେ ସେମିତି କଲି, ଏ କଥା କେ କାକୁ କହିଥିଲା ବୋଲି ମନକୁ କର ସ୍ଥିର ମୋର ବାପ ଧନ। ପୁରାଣ ଗୁଡ଼ିକରେ ଅଗଣ୍ୟ ପୁଣି ବର୍ଣ୍ଣ, ବନ ଭେଦିବାକୁ ଆଜ୍ଞା କାର ଶକତି। ନାଇଁ ନାଇଁ, ସେଇ କଣ ମୋର ବାଜା ଶୁଭିବ ବୋଲି ବାଡ଼େଇ ଦଉଛି ବୋଲେ ମୋ ଗୀତ ଶୁଣି ତୁ ସିନା କୁତରେଇଲା ପରେ କୁତରେଇଲା ମାରିଲେ ନ ମିଶିଲେ ହଁ କରିଦେବି, ଆଉ ଢଗରେ ସବୁ ହବ କିରେ? ଆଉ ଯେମିତି ସିଏ କଲା ପୁଣି ସେମିତି ଆକୁ କଲା, ଇଏ ଯେମିତି କଲା ପୁଣି ସେ ସେମିତି କଲା।
ହଉ ହଉ, କୁରାଢି ପୋଷା।
ହଁ କୁରାଡ଼ି ପଶା। ହଉ ଦେଖିବା,
ହଉ ଦେଖିବା ନା।
ସମୁଦ୍ର କାଟିଦେଲ ନାଇଁ? ହଉ ହଉ ଦେଖିବା, ଯେମିତି କି ସେମିତି ତାକୁ କୁରାଡ଼ି ପଶାକୁ ତାକୁ ଚପଲ ମାଡ଼ ବୋଲ ହେଲା। ଆ ଶ୍ରୀ ମହାଭାରତ ପୁଣି ସାକ୍ଷାତ ଅମୃତ ପାନ କଲେ ଚଳିଯିବେ ଶ୍ରୀବୈକୁଣ୍ଠ ପଥ।
ଆହା।
ଆହେ ବାବୁ, ଏକ ଦିନ ପୁଣି ଚନ୍ଦନ ଯାତ୍ରାରେ ଦ୍ରୌପଦୀ ରାଣୀ ବସିଥିଲେ ସୁଦେଷ୍ଣା ପାଶରେ।
ହଁ।
କୀଚକ ଦେଖିଲେ ପୁଣି ସୁଦେଷ୍ଣା ରାଣୀକୁ, ତା ନିକଟେ ଦେଖିଲା ସୁନ୍ଦରୀ କନିଆକୁ। କୀଚକ ବିଚାରିଲା ଆପଣା ମନ, ମୋ ଭଉଣୀ ସଉତୁଣୀ କି ଆଣିଲା ବହନ। କୀଚକ ବଳରେ ତ ବିରାଟ ରାଜା, ବିରାଟ ଆଣିଲା କି ନୂଆ ଭାରିଜା। ହଉନି, ହଉଛି ନା ହବନି, ହଉନି ନାଇଁ କରିଦେଲେନି। ଆଉ ଥ ଭାଇ ଟିକେ ରୁହ, ମୁଁ ଖୋଜୁଛି, ତମେ ବେଶୀ ତମେ ଇଆଡ଼େ ସିଆଡ଼େ କଲେ ମୋ ମୁଣ୍ଡ ପଳଉଛି। ଆଉ ଗୋଟା ଭାଇରେ ବେଳ ବୁଡ଼ିଗଲେ ସିନା ମୁଁ ସୀମା ଡରୁଥିଲା, ଏ ଦିନ ବେଳେ ପୁଣି ଦେଖ ସୀମା ଡରିଲା। ସମସ୍ତଙ୍କୁ ଭାଇମାନେ ଉପାୟ ଅଛି, ପାଟି କରିଦେଲେ ମନ ବିଭ୍ରମ ହେଉଛି। ଭାବୁଥିଲି କୀଚକକୁ ମାରିବ ତ ଭୀମ, ଯେଣୁ ଦ୍ରୌପଦୀକୁ ଚଣ୍ଡାଳ କଲା ମନ। ଦ୍ରୌପଦୀ ରୂପରେ ଭୀମସେନ ଗଲେ, କୀଚକକୁ ପୁଣି ସେଠାରେ ମାରିଲେ। ଏ ଯେମିତି କରିଥିଲା ଏ ସେମିତି କଲେ, ପଶା ପଶା ମାରି
ନାଇଁ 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 ନାଇଁ, ସେଇଟା ଏଇଟା ହବନି। ବେଲେ କେମିତି ବେଲେ ଯିଏ ସିଏ କେମିତି କରିଥିଲା କି? ସିଏ ତ ଦ୍ରୌପଦୀକି ଡକେଇଥିଲା।
ବୋଲେ ଦଳପ ହେଇକି ଗଲା ନା ନାଇଁ।
ନାଇଁ ନାଇଁ, ଗଲେ ଯେ ହେଲା, ଏଇଟା ହଉଛି କଥା।
ତମର ଯଦି ପାଉନି ଆଉ ଗୋଟେ କହିବି, କେତେ ପୁରାଣ ଅଛି ନା।
ହଁ ହଁ
ହଉ, ଆରେ ଆଜି କେଡ଼େ ଭାଗ୍ୟ ପୁଣି 8ଟା କାହାଣୀ ଅଛନ୍ତି।
ହଁ, ପୁରାଣ ଅଷ୍ଟାଦଶ।
ମୁଁ ନ କହିଲେ ମୋର ଭାଇ କହିବେଟି, ଯିଏ କହିଲେ କହିବ ଅଟେ ଗାହାଣ, ଅନ୍ୟ ଜଣେ କହିବ କି ଏହି ପ୍ରସନ୍ନ। ଆଉ ଯେସାକୁ ତେସା କୁରା ହାରାମି ଜାଦାକୁ ତ କୁରାଡ଼ି ପଶା।
ହାରାମି ଜାଦାକୁ କୁରାଡ଼ି ପଶା।
ହାରାମି ବୋଇଲେ ପୁଣି ଦେଖ ଶୁକର କହି, ଏ ଶୁକର ବୋଇଲେ ପୁଣି ଘୁଷୁରି ବୋଲାଇ। ହିରଣ୍ୟାକ୍ଷ ଅବତାର ହିରଣ୍ୟାକ୍ଷ ଅସୁର ଯଦିନ ବଳିଆର, ବରାହ ରୂପ ଧରିଲେ ଚକ୍ରଧର।
କେଉଁ ଶୋଇନା କିଏ?
ପୃଥିବୀ ଧରିଛି ଭାଇ ଦେଖ, ସେ ଢୁକୁରେଇବ ନହେଲେ ଆ ଥିଲେ କଥା ହବ, ତା ଥିଲେ କଥା ହବ, ତା ବୁଦ୍ଧି 24 ଘଣ୍ଟା ତଳେ ବସିଲେ ଆହୁରି ଭଲ। ତଳେ ଭାଇ ରଖ ବସ, କା ଥିଲେ ତିନି ଜଣ ସିଧା ବସ, ତମେ କା ଥିଲେ କଥା ହବ। ଏଣୁ ବରାହ ଅବତାର ଧରିଲେ ନରହରି, ଏ ହିରଣ୍ୟାକ୍ଷ ଦନ୍ତାଗ୍ର ଧରିଛି ପୃଥିବୀକୁ ଧରି, ଫିଙ୍ଗିବି ବୋଲି ତାର କରୁଛି ଭାବନା। ଏକଥା ଜାଣିଲେ ସେ ମହାମନା। ଓ
ସମୁଦି ତମ ବହି ପଢ, ଗୋସାଇ ମହାପ୍ରଭୁ ଟିକେ ଉଠିବ। ଆଉ ହେଲାନି ଏଇଟା ହେଲେ ତମର କାଇଁ ଆଉ। ହଁ
କି ପୁରାଣ କହୁନ ନା, ଜୈସାକୁ ତେଇସା ତ ମୁଁ କହିଦେବି ନା, ମୁଁ କହିଦେବି।
ବୋଲେ ଜମ
ଆଉ କହିଦେଲି ବସି ଉଠେଇଦେବି, ହଁ ଉଠେଇଦେବି।
ନାଇଁ ନାଇଁ, ଆଉ ତମେ ତ କହିଦବ କାଇଁ ଯୋଉ ଝାଡ଼ରେ ଉଠେଇବା।
ନାଇଁ ନାଇଁ, ତମ ମନ କରୁ, ତମ ମନ ବୁଝିବା ପାଇଁ।
ନାଇଁ ନାଇଁ, ମୋର ମନ କିଛି ନାହିଁ, ଯିଏ ହଉଛି ହଉ, ଆମର ତ ପ୍ରଶ୍ନର ଉତ୍ତର ଆଇଲେ ଗଲା। ଆଉ
ଆଜ୍ଞା ଆଜ୍ଞା, କିଏ ହେଲେ ଆମ ଗାହାଣୀ ଭିତରୁ କହିବ, ବାହାର ଲୋକ କିଏ ହେଲେ କହିବନି। କାହିଁକି ଆମକୁ ଆଲିପୁର ଲୋକ ଟଙ୍କା ଦେଇଛନ୍ତି, 2ଥର ଏବେ ଖାଇବାକୁ ଦେଲେଣି, ଜଳଖିଆ ଗୋଟେ ଥର ଦେଇଦେଲେ, ଗୋଟେ ଥର ଭାତିଆ, ଆଉ ଥରେ 4ଟା ବେଳକୁ ଜଳଖିଆ ଦେବେ, ଆଉ ଥରେ
ଆଉ
ତୋର ପେଟରେ ରହୁଛି ନା କାହିଁରେ ରଖୁଛ?
ରାତିରେ।
ଏ କାହିଁରେ ରଖୁଛ ବେଲେ?
ହଁ କେତେ କେତେ ଦଉଛି।
ଏଉ ତଳୁ ଯଦି ତିନି ଥର ଖାଇଲଣି ବେଲେ କାହିଁରେ ରଖୁଛ ବୋଲି ମୁଁ
ଆଉ
ତୋର ନଦୀରେ।
ପଚାରୁଛି।
ଭାଇରେ ଉଣା ହେଉ ପଇସା ପୁଣି ମର୍ଯ୍ୟାଦା ମିଳୁଥାଉ, ଗାହାଣ ଆମର ଚିଠି ରହିଥାଉ।
ହଁ। ହଉ ହଉ।
ବାବ ପୂର୍ବରୁ ଥିଲେ କମିଟି ମାନେ ସେମିତି ମର୍ଯ୍ୟାଦା କରୁଥିଲେ ଏଣେ। ଏ ଏ ଢୋଲିଆ,
ହଁ
ହଁ, ଗୋଟେ ଷ୍ଟାଇଲ ଦିଅ।
ଆଉ କହିଥିଲି କାନେ କାନେ ଲୋ ନାତୁଣୀ, କହିଥିଲି
ହଁ, ଗୋଟେ ଷ୍ଟାଇଲ ହଉ ଜମ ଧରିବ।
କହିଥିଲି କାନେ କାନେ ଲୋ ନାତୁଣୀ।
ନାଇଁ ନାଇଁ, ତମେ ତ କହୁଛ କହୁଛ ଇଞ୍ଜୁ କରୁଛ, ସେଇଟା କିଅଣଟା?
ମୁଁ ମାରିବା ତୁ ଦେଖିଲୁ କେମିତି?
ତମେ ଏବେ କରିନ?
ତୁ କେମିତି ଜାଣିଲୁ?
ମୁଁ ଦେଖିଲି।
ଆଉ ତୁ କାନ ଦେଖିଲୁ
ତମେ କଲ
କେମିତି ଦେଖିଲୁ ତୁ?
ବୋଲେ ତମେ।
ଆଉ କହିଥିଲି କାନେ କାନେ ଲୋ ନାତୁଣୀ, ଏ କହିଥିଲି କାନେ କାନେ,
ହଁ ହଁ
ମୋର ପିଲା ଶାଳୀ ବୋଲି ପାନ ଦୋକାନେ ନାତୁଣୀ ମୋର ଲୋ ଦୟା ରଖିଥିଲି।
ହଁ ହଁ, ତମେ ଗୋଟେ ଜଇନଟା ନା।
ଭିତରେ ପଇଲା କଣ?
ସେ କାଳେ ଗଲା ମୋର ବାଇରି ମନ୍ତା।
କେନ୍ଟା ଡାକିଲେ?
ଏ
ସିଂହ ବାଡ଼ଉଛି ଆଉ।
ଏ ଆଲୋ ଗହ, ତୋର ତ ଗୋଟେ, ମୋର ତ ଏ ବାପ, ଆର ତ ଗୋଟେକୁ ମୋର ଗୋଟେ।
ହଁ
ଗହମ ପଟି ପଡ଼ିଛି ଲୋ ନାତୁଣୀ, ଗହମ ପଟି ପଡ଼ିଛି, ତୋ ମନ ମୋ ମନ ଏକା ହୋଇଛି ନାତୁଣୀ ମୋର ତ
ଆଚ୍ଛା, କୂଳକୁ ଭୟ ଲାଗେ।
ଆଗେ ନାଚରେ ଭଲ ଡ୍ୟାନ୍ସ କରିବାକୁ ଗଲେ ଦିନ ଯାକ ଡେଉଁଥିଲେ କିଛି ବିଚାର ନାହିଁ, ତାକୁ ନ ଉଠେଇଲେ ରାଗ। ହଁ ଧର ସମୁଦ୍ର ଧର,
ବୁଝିଲା ମା ଦେଇଛନ୍ତି 20 ଗୋଟି ଭାରତ ମୁଦ୍ରା। ସେ ପିଲାକୁ ଆମର ମଙ୍ଗଳା ମା ସୁଖିତ ରଖିଥିବେ।
ହଁ, ହେ ତମ ଗାଁ ଟା ବନ୍ଧୁବାନ୍ଧବ ହେଲେ କଣ ହେଲା? ଆମ ଗାଁ ଯା ବନ୍ଧୁବାନ୍ଧବ ହେଲେ କଣ ଘଇତା ମାଇ ପଡେ କୁଆଡେ ପଳେଇ କେତେବେଳେ
ଇଏ ବଡ଼ ଗାୟକଟା ନା ପଳଉଛି।
ମୋର ଭାତିଆ ବନ୍ଦ କରିଦେବୁ ଲୋ ନାତୁଣୀ।
ହଁ,
ଭାତେ ଗାଡ଼ି ବନ୍ଦ କରିଦେଇ।
ମୋ ମାଇବ ଜାଣିଲେ ରଖିବ।
ଆଉ ମୁଁ କିଏ କି? ନା ମୁଁ କିଏ?
ଏ ମହୁରିଆ, ଆରେ ଜେସାକୁ ତେସାରେ କୁରାଢ଼ି ପସାରେ ହାରାମି ଜାଦା ଯେ ଥିବ,
ହଁ।
କୁରାଢ଼ି ମାଡ଼ ତ ତାକୁ ବାଜିବ ନାତୁଣୀ ମୋର ଲୋ ମନକୁ ସେ ମୋହି।
ଏ ସିଂହ ଚଞ୍ଚା ହୋଇ
ଆଉ ଗୋଟେ ବଟିକାଟେ ଦଉଛି, ଦେଖିବା ଯଦି ଚିପା ଜିନି କାମ ନ କଲେ ପେଲା ଜିନି ଦେବି। ପେଲା ବୋଲେ କ'ଣ ବୁଝିଲୁ? ହସିଲୁ ରେ ଶଳା।
ହଉ, ଘରକୁ ଗଲେ ଦବ ଏ ସମୁଦି।
ନାଇଁ ନାଇଁ, ଇଞ୍ଜେକ୍ସନ ନା ହେ ସମୁଦି।
ହଁ,
ଆ ମୁଁ 6ଟା ଜିନି ଜାଣିଛି।
କାହିଁ କହିଲ?
ଲାଟୋ ଜିନି, ଡାଇ ଜିନି, ବିଶ୍ୱ ଜିନି, ଚିପା ଜିନି, ପେଲା ଜିନି, ହାଲୋ ଜିନି।
1, 2, 3, 4, 5, 6।
ଚିପା ଜିନି କୋଉଟା ଏ?
ଚିପା ବଟିକାଟା ଚିପିଲେ ବାହାରିବ କ୍ୟାପସୁଲଟା।
କେପୁସୁଲଟା ଆଉ ଲାକ୍ଟୋଜିନି
ଲାଟୋ ଜିନିଟା ବୋଲେ ଯୋଉ ପିଲା ଲୋକ ଖାଇବେ, ବିଶ୍ୱ ଜିନି ଝାଡ଼ା ବାନ୍ତି ହେଲେ, ଡାଇଜିନି ଅଦିନିଆ ହେଲେ ଇଞ୍ଜେକ୍ସନଟା
ଆଉ ବିଶ୍ୱଜିନି ଆଉ ଡାଇଜିନି, ହଁ, ଆଉ ପେଲାଜିନି ଆଉ ହାଲୋଜିନଟା ଜଳୁଛି ଆଉ।
କହିଲା ଜାଣିଛୁ ତ।
ହଁ।
ଆ ସମୁଦି ହଉ, ଆଉ ମୁଁ ଆଉ ଗୋଟେ ଯୋଉ ପ୍ରକାର କହୁଛି କାଳେ ସମସ୍ତେ ଉଠେଇବା, ତମେ କହିଦବ ନହେଲେ।
ହଁ ହଁ, କହିଦ।
ଆ ହା ହା ହା, ସେଟା ନାହିଁ ତ ସେ ଶଳାଟା। ଏ ଧନ ଠାରୁ କ୍ଷୟ ଯାଏ ଗଣିତା,
ଗଣିତା ମା ଛିନ୍ନ ମସ୍ତକା,
ଏ ଧନ ବଟ ବିଟପିରେ ଉଡ଼େ ପତାକା ମାଚିନା,
ଉଡ଼େ ପତାକା ମା ଛିନ୍ନ ମସ୍ତକା,
ଉଜ୍ୱଳ କଜ୍ୱଳ ଆଖିରେ ତୋର
ଆଖିରେ ତୋର ସୁନ୍ଦର ଗାର,
କମଳ ପୟରେ ମାଲ ତୋର,
ମାଲ ତୋର ଅଳତା ଧାର,
ଏ ମା କମଳ ପୟରେ ମା,
ମାଲ ତୋର ଅଳତା ଧାର,
ଏ ମା ବସିଛୁ ବାଟରେ,
ବାଟରେ ମୌନ ହୋଇ ଦୁଃଖୀଙ୍କର ଦୁଃଖ ବୁଝିବା ପାଇଁ, ବସିଛୁ ବାଟରେ ମୌନ ହୋଇ ଦୁଃଖୀଙ୍କର ଦୁଃଖ ବୁଝିବା ପାଇଁ, ବୋଲାଉଛୁ ସାରା ଭୁବନ ମାତା ମା ଛିନ୍ନ ମସ୍ତକା, ମାଲ ଆଠ ଗଡ଼ ଠାରେ କରିଛୁ ବସା ମା ଛିନ୍ନ ମସ୍ତକା।
ଏ ମା ବସିଛୁ, ଏ ବୋଲାଉଛୁ ସାରା। ହେ ସମୁଦିଆ ଟିକିଏ ଶୁଣ ରାମାୟଣ।
ଆହ
ମାୟାବୀ ଦତ୍ୟ ବୋଲି ସେ ଦତ୍ୟଙ୍କର ନାମ।
ଠିକ,
କିଷ୍କିନ୍ଧ୍ୟା କଟକର ପୁଣି ସିଂହଦ୍ୱାରେ ଗଲା ଡିଡି ଡିଡି ଡି ଶବଦ ପୁଣି ବାଳିକି ଡାକିଲା। ବାଳି ତ ଅଟେ ସେ ଇନ୍ଦ୍ରଙ୍କ କୁମର, ଏ ସହିକି ପାରିବ ଅସୁର ପାପ ଭାର।
ଆହା
ସୁଗ୍ରୀବକୁ କହିଲା ଗୋଡ଼ାଇଣ ଗଲେ, ବିବର ଭିତରେ ଅସୁର ପଶିଗଲେ। କହଇ ବାଳି ଆରେ ମୋର ଭାଇ, ଦୁଆରେ ଜଗିଥିବୁ ମାରିବି ଗୋଡାଇ।
ହଏ ସମୁଦି, ସମୁଦି, ଆଉ ତମେ କାଣା ହାଲିଆ ହବ ବୋଲି ଏକା ମୁଁ କହିବାଟା କଥା, ଆଉ ଏଇଟା ହେଲେ ହଉନି।
ନାଇଁ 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 ନାଇଁ, ଦେଖ, ଇଏ ତା ମାଇପକୁ ହରିଲା, ସିଏ ତା ମାଇପକୁ ହରିଲା। ବାଳିରି ମାଇପକୁ ତାରାକୁ ସୁଗ୍ରୀବ ହରିଲା, ସୁଗ୍ରୀବ ମାଇପକୁ ବାଳି ହରିଲା। ଜେସାକୁ ତେସା ହାରମା ଯାଦୁ ହାର କୁରାଡ଼ି ପଶା।
ଆଉ ହାରାମ ଜାଦାକୁ କୁରାଡ଼ି ପଶ,
ଏଇଟା ସେ ଯେମିତି କଲା, ଇଏ ସେମିତି କଲା, ହେଲା ନା ନାଇଁ?
ଏଇଟା ହବ।
ଜଳଧର ବାଧ କଥା କି ଦେବୀ କହି, ତମେ ମନ କର୍ଣ୍ଣ ଦେଇ ଶୁଣୁ ତା ମୋ ପଣ୍ଡିତ ରହି। ଆଉ ଯେସାକୁ ତେସା ହାରା ମଞ୍ଜା ତାକୁ ପୁଣି କୁରାଡ଼ି ପଶା। ମନକୁ କର ସ୍ଥିର ଏ ମୋର ଏବେ ଭାଇ ସମୁଦି ଶୁଣ ଯାହା ସୁନ୍ଦର କଥା ଏହି। ଆଜ୍ଞା, ଜଳନ୍ଧର ନାମରେ ସିନ୍ଧୁ ଦେଶ ରାଜା, ସତୀ ବୃନ୍ଦାବତୀ ଯାର ସୁନ୍ଦରୀ ଭାର୍ଯ୍ୟା। ବୃନ୍ଦାବତୀ ଯେଣୁ ହେଲେ ମହାସତୀ, ସତୀ ଲାଗି ନ ମରେ କେବେ ତାର ପତି। ନାରୀମାନେ ଓଷା ବ୍ରତ ଯେବେ କରନ୍ତି, ଏ 3 ଦିନ ଆୟୁଷ ନାରୀ ବଢ଼ାନ୍ତି। ମନ୍ଦ କାମ ଯେବେ କରୁଥିବ ନାରୀ, 13 ଦିନ ଆୟୁଷ ପୁରୁଷର ସରି। ପତିବ୍ରତା ଗୁଣବତୀ ବୃନ୍ଦାବତୀ ରାଣୀ, ଏଣୁ ଜଳନ୍ଧର ରାଜା କେବେ ମଲାନି। ବିଚାର କରିଲେ ପୁଣି ଦେବ ସମସ୍ତ, ଏ କେମିତି ମରିବ ଏ ପାଷାଣ୍ଡ ଦୈତ୍ୟ। ଇନ୍ଦ୍ର ଚନ୍ଦ୍ର କୁବେର ପବନ ନୈଋତ, ଇନ୍ଦ୍ର ଚନ୍ଦ୍ର କୁବେର ହେ ପବନ ନୈଋତ, ଏକାଦଶ ରୁଦ୍ର ଦ୍ୱାଦଶ ଆଦିତ୍ୟ।
ସମୁଦି, ତମେ ଏତେ ଯା କାଣେ ରାଣ୍ଠି ହେଇକିରି କହୁଛ କାଣେ? ଧୀରେ କହିଲେ ହବନି କି?
ଯମ ମୈସାରର ପୁଣି ଦଶ ଦିଗ ପାଳ, ନକ୍ଷତ୍ର ଯୋଗ କରଣ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି। ସୁଧର୍ମା ସଭାରେ ବସିଥିଲେ ଯଦି ମରିବ କେମିତି ଜଳନ୍ଧର? ନାରଦ ମୁନିକି ପଠେଇଦେଲେ ବୀଣା ବାଜିବାଲା ସବୁବେଳେ। ନାରଦ ମୁନିକୁ କହିଲେ ଜଳନ୍ଧର ମରିବ କେମିତି? ଅଳ୍ପ ଅଳ୍ପ ସମୟରେ 5 ଘଣ୍ଟାର ବହି ମୁଁ 15 ମିନିଟ୍ ସାରିଲି। କେମିତି ବୀଣା ବାଜୁଛି? ଆରେ ବାଦଲ ଉହାଡ଼ରେ ବୀଣାର ଝଙ୍କାର କେମିତି ବାଜୁଛି କିଅ ପିସା ଆ ବାପା, କେମିତି ବୀଣା ବାଜୁଛି? ଆ ହଉ, ଜାଣିପାରୁନି କିଛି। ଆ ଓଜଶୀଳ ଭୋଜ ଗଜ ଜୀବନ ତେଜ ଅର୍ପଣ କଲ କୃପାଣନ ଗଭୀର ଜଳେ କୁମ୍ଭୀର ଗଳ ଜୀବ ରକ୍ଷା କଲ କକ୍ଷା
ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କିଏ ମିଛ।
ଦେଲ ଯାହା ନେଲ ତାହା
ଏଠକୁ କି ପାଇଁ ମହା
ଦାତା ପଣେ ପତ
କା ବାନ୍ଧିଛ ହେ ହେ ନୀଳାଚଳ, ହେ ନୀଳାଚଳ, କଳା କର ସତ କିଏ ମିଛ।
ବାପରେ, ଆରେ ବ୍ରହ୍ମାଙ୍କର ପୁଅରେ ନାଦ, ବ୍ରହ୍ମାଙ୍କର ପୁଅ ହେ ନାରଦ ଦାଢ଼ିଆ, ଏ ବାଟେ ଘାଟେ ଗଲେ ଥକୋଳନ୍ତି ଗାଡ଼ିଆ।
ହଉ।
ମନ ଜାନେ ବସିଗଲେ ବ୍ରହ୍ମାଙ୍କ ନନ୍ଦନ, ତକ୍ଷଣେ ମାଳିଲେ ସମୁଦ୍ରର ସ୍ଥାନ।
ଆଚ୍ଛା।
ସିନ୍ଧୁପତି ପୁଣି ଅଟେ ଜଳନ୍ଧର, ଆସନ ଦେଇ ପୂଜିଲା ଗୁରୁ ପୟର। ଆଶୀର୍ବାଦ କଲେ ସେ ମୁନି ଗୋସାଇଁ, ଏ କୁଶଳରେ ଜଳନ୍ଧର କି ଅଛୁ ରେ ତୁହି, କେତେ ସମ୍ପଦ ପୁଣି ଅଛି ରେ ତୋର। ହସିଲା ଜଳନ୍ଧର ହୋଇ ଖର କର, ଶଶାଗରା ମହିରେ ମୁହିଁ ଅଧିପତି, ମୋ ଭାରିଜା ଗୋଟେ ତ ସତୀ ବୃନ୍ଦାବତୀ, ମୋ ସୁନ୍ଦରୀ ଭାରିଜା ପୁଣି ଅଛଇ ଘରେ, ନାରଦ ହସିଦେଲେ ସେଠାରେ। ହରେ ହରେ, ନିଜ ମାଇକିନାର ସୌନ୍ଦର୍ଯ୍ୟ, ଔଷଧ କଥା, ମୈଥୁନ କଥା ପୁରା କାହାକୁ କହିବା କଥା ନାହିଁ। ତୋ ମାଇକିନା ସୁନ୍ଦର ବଧିର ବେ, ତୋ ମାଇକିନା ସୁନ୍ଦର କି ବେ? ଏଟା ପଠେଇ ମୋ ପାଖକୁ। ଆଉ ନାରଦ କହିଲେ ପୁଣି ଶୁଣ ହେ ଜଳନ୍ଧର, ତୋ ବୃନ୍ଦାବତୀ ନାରୀଟା କେମିତି ସୁନ୍ଦର। ଗୋଟିଏ ନାରୀ ପୁଣି ଜଗତରେ ଅଛି, ତା ନଖକୁ ସରି ନୁହେଁ ତୋର ବୃନ୍ଦାବତୀ।
ଭିଡ଼।
ନାରଦକୁ କହିଲା ଜଳନ୍ଧର, ମୋ ମାଇବୁଠୁ ସୁନ୍ଦର କିଏ ଅଛି?
ଆଉ
ନା ଈଶ୍ୱରଙ୍କ ନାରୀ ପୁଣି ଗୋଟେ ଗୌରୀ, ଏ ତିନି ଲୋକ ଭିତରେ ପରମା ସୁନ୍ଦରୀ। ଯେବେ ସେ ଗୌରୀ ତୋର ଭାରି ଯା ହୁଅନ୍ତା, ସୌନ୍ଦର୍ଯ୍ୟ ତୋର ରାଜାରେ ବଢି ଯାଆନ୍ତା। ଜଳନ୍ଧର କହିଲା ଏ ମହାବାହୁ, ଏଇ କଥାକୁ କିମ୍ବା ଅନ୍ୟ କଥା କହୁ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଏ କହ ନା କିଛି କୁଲା ପରି ଦେହ ହେଉଛି ବିଛି, କହ ବୋଲୁଛୁ କହିଲେ ଘଡ଼ିଏ ରହ ବୋଲୁଛୁ। ଏ କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ। ଆଲୋ କିଶୋର ମୋର ତୋତେ ନେଇଯିବି ଭଞ୍ଜନଗର ମଲ୍ଲି ଢବ। ନାରଦ କହିଲା ଛାର କଥା, ଚିଟା ଗୋଟେ ଲେଖିଲା, ରାହୁ ଦତ୍ୟକୁ ପଠେଇଲା। ଆରେ ଆଜ୍ଞା ମାତ୍ର କରେ ପୁଣି ଗଲା ରାହୁ, ପତର ଧରି ଗଲା ପୁଣି ଚାହୁଁ ଚାହୁଁ। କୈଳାସ କଟକରେ ଦେବ ଈଶାନ, ନିକଟରେ ଅଛନ୍ତି ପ୍ରଭୁ ଗଜାନନ। ରାହୁ ଅସୁର ପୁଣି ପତ୍ରକୁ ଦେଲେ, କି ପତ୍ର ବୋଲି ଗଣେଶ ପାଠକୁ କଲେ। ଲେଖା ଅଛି ପୁଣି ରେ ଆରେ ଶଙ୍କର, ଗୌରୀ କି ଦେଇ ଆସରେ ମୋର ପାସର, ତୋ ଭାରି ଯାକୁ ପୁଣି ମୋତେ ନ ଦେବୁ ମାରିବି ତୋତେ। ଈଶ୍ୱର ବୋଲେ ଚଣ୍ଡାଳ, ଇଏ ତୋର ମା, ତୁ ତାର ପୁଅ। ନାଇଁ ବେ, ତୁ ତାର ପୁଅ। ନାଇଁ ରେ ନାଇଁ, ତୁ କହିବି ତତେ କହିବି ରେ। ଈଶ୍ୱର ବୋଇଲେ ଇଏ ତାର ମାକୁ ଇଏ ତାର ପୁଅ। ଆରେ ମାକୁ ପୁଅ ପୁଣି ଯେବେ ହଟିଲା, ଚଣ୍ଡାଳ ଅସୁର ଏଥର ମରିଗଲା। କହିଲେ ଶଙ୍କର ପୁଣି ରାଗ କରି, କୀର୍ତ୍ତିମୁଖା ଜାତ ହେଲା ଦିଅ ତାକୁ ଗିଳି। ଗୋଡ଼ାଇଲା କୀର୍ତ୍ତିମୁଖା କରି ଗର୍ଜନ, ଶରଣ ପଶିଲା ରଖ ହେ ପଞ୍ଚାନନ। ରାହୁକୁ ରଖିଲେ ପୁଣି କାହାକୁ କହି, ନିଜ ଦେହ କୀର୍ତ୍ତିମୁଖା ଦେଇଛି ଖାଇ, ନିଜ ଦେହ ଖାଇଦେଲା। ରାହୁ ଅସୁରକୁ ବଞ୍ଚେଇ ଦେଲେ ଶିବ। ଧାଇଁଲେ ବୋଲେ ହେ ପ୍ରଭୁ କି କଥା କହିବି, ସେ ଜଟିଆର ବଳ।
ସେଇଠି ଯୋଉରେ ଶିବ ମନ୍ଦିରରେ ଗୋଟେ ମୁଣ୍ଡଟି ରହୁନି
ଆଜ୍ଞା ଉପରେ ଅଛି। ଶିବଙ୍କୁ ଦର୍ଶନ କଲେ ଯା, କୀର୍ତ୍ତି ମୁଖକୁ ଦେଖିଲେ ତାହା। ଏଣୁ ଶିବ କହିଲେ ତୁ ଯା ତୋର ଅସୁରକୁ କହିବୁ, ତାର ଦେହର ବଳ ଥିଲେ ଆସୁ। ସେତେବେଳେ ଜଳନ୍ଧର ଆରେ ସାଜ ସାଜ ସୈନ୍ୟ ବୋଲି ଯେଣୁ ଆଜ୍ଞା ଦେଲେ ରେ, ଯେଣୁ ଆଜ୍ଞା ଅସୁର ସୈନ୍ୟମାନରେ ଏକଠି ହୋଇଲେ। 24 ବରଷ ଯୁଦ୍ଧ, 24 ବର୍ଷ, 24 ବରଷ ଯୁଦ୍ଧ କରିଲେ ଶଙ୍କର, ହେ କରିଲେ ଶଙ୍କର, କେବେ ନ ମରିଲା ପୁଣି ଏହି ଜଳନ୍ଧର। ଅସୁର ହେଲେ ଭାବିଲା, ଅସୁର ଭାବିଲା ତିନି ପୁର ଲୋକ ଯେବେ ହୋଇବେ ଏକାଠି, ଜିତି ନ ପାରିବେ କେବେ ମହାଦେବ ଧୂର୍ଜଟି। ଈଶ୍ୱରଙ୍କୁ ଜିତିବାକୁ କାହାର ବଳ ନାହିଁ। ହେଲେ ମୋ ମନଟା କୋଉଠି ଅଛି? ପାର୍ବତୀ ପାଖରେ। ଆରେ ଏତେ ବୋଲି ଜଳନ୍ଧର ବିଚାର କଲେ,
ଜଳନ୍ଧର ଗୋଟିଏ ମୁଣି ଯୁଦ୍ଧ କରିଲା, ଆଉ ଗୋଟେ ମାୟା
ମାୟା ଜଳନ୍ଧରରେ କଲା ଧାରଣ, ଈଶ୍ୱର ସହିତରେ କରୁ। ଆଉ ଗୋଟିଏ ଜଳନ୍ଧରରେ ବିଚାର କଲେ, ମାୟାରେ ଈଶ୍ୱର ରୂପ ଧାରଣ କଲେ। ମୁଁ ନ ଖାଲି ସେ କାହିଁ ଖାଇବ? ସିଏ ମୋର ପ୍ରାଣ ବାନ୍ଧବୀ। ଦେଖିଲ ନାଇଁ?
ବାପା, ତମେ ଯୋଉଟା କରୁଛ ଏଇଟା ଠିକ ନାହିଁ। ଆମେ ଘରେ ତମେ
ଏ ଝିଅ, ଏ ଶୁଣେ, ଆରେ ଏକାଳେ କଣ ହେଲା? ଆରେ ଘରେ ରହିଥିଲେ ମୋର ମା ପାର୍ବତୀ, ଘରେ ରହିଥିଲେ ମୋର ମା ପାର୍ବତୀ, ଘରେ ନାହାନ୍ତି ଦେବତା ପଶୁପତି। ଜଳନ୍ଧର ପୁଣି ଈଶ୍ୱର ହୋଇଲା, ଏ ପାର୍ବତୀ ରୂପକୁ ଦେଖିଣ ନାଇଲା। ଡାକିଲା ଆସରେ ମୋ ପ୍ରାଣ ବାନ୍ଧବୀ, ଜଳନ୍ଧର ଅସୁର ଈଶ୍ୱର ଯଦି। ଡାକୁଛି କାକୁ? ପାର୍ବତୀ, ଆସରେ ମୋର ପ୍ରାଣ ବାନ୍ଧବୀ। ପାର୍ବତୀ ବୋଲେ କୋଉ ଦିନ ଏମିତି ଡାକୁନଥିଲେ, ଡମ୍ବୁରୁଟା ବଜେଇ ଦେଲେ ମୁଁ ଯାଇ ସେବା କରିଥାଇ।
ନାଇଁ ହେ, ତମେ ଯୋଉ ଡାକିଲ ପ୍ରାଣ ବାନ୍ଧବୀ, ତାଙ୍କେ ପ୍ରାଣ ବାନ୍ଧବୀ ନା ମୁଁ ପ୍ରାଣ ବାନ୍ଧବୀ?
ଜଳ ଶଳା କେତେ ସମୁଦି ମୋର ରାଣ ମା ରାଣ ହେଲେ ମୋର ଦୋଷ କିଛି ନାହିଁ।
ନାଇଁ ନାଇଁ ଅଜା, ତମେ ଗୋଟେ କଥା କୁହ।
ଏଡ଼େ ଆଚ୍ଛା ନାତୁଣୀ ଶୁଣେ, ଆରେ ଯେତେବେଳେ ପାର୍ବତୀ ଫଟୋରେ ସିନା ଦେଖିଥିଲା, ପ୍ରତ୍ୟକ୍ଷରେ ଦେଖିଦେଲା, ରାଜହଂସ ଗମନ ବିଚାର କଲା ଜଳନ୍ଧର, ବୋଲା ସଖୀରେ ତୋର ମୋର ଗୋଟେ ଖେଳ ଖେଳିବା, ପଶା ଖେଳ।
କଣ ବୋଲି? ସଖୀ ଖେଳିଆ, ପଶା ଖେଳ ଖେଳିଆ।
ହଁ ଭଲ ଲାଗିଲା ଟିକେ ଖେଳିବା। ଆସ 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 ପ୍ରିୟତମା ମୋ ପ୍ରିୟ
କୁଆଡ଼େ?
ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ଗୋ ପ୍ରିୟତମା ପିରତିରେ ପଶା ଖେଳିବା।
ପିରତିରେ ପଶା, ଆସ ପ୍ରିୟତମା ମୋ।
ତାପରେ
ପଞ୍ଚମ ଦାନ ପଡ଼ିଲେ ପାଞ୍ଚ, ପଞ୍ଚମ ଦାନ ପଡ଼ିଲେ
ପାଞ୍ଚ, ତାପରେ କଣ କରିବା?
ଗୋଟିଏ ଆମେ ଚଳାଇବାରେ
ଚଳାଇବାରେ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ଗୋ ପ୍ରିୟତମା ପିରତିରେ ପଶା ଖେଳିବା।
ପଶା। ତୁହି ମୋର ନବବାଳାରେ ନବ,
ନବବାଳା କୋମଳମତି ଚପଳା, ନବବାଳା ରେ ନବବାଳା କୋମଳମତି ଚପଳା,
ଆହା ତୁହି ମୋର ନବବାଳାରେ, ଉରଜରେ ଉର ଭିଡ଼ି, ଉରଜରେ
ଉରଜରେ ଉର ଭିଡ଼ି
ଅଧରୁ ମଧୁ ଚାଖିବାରେ ପ୍ରିୟତମା ପିରତିରେ ପଶା ଖେଳିବା।
ଥିବାରେ ପ୍ରିୟତମା ପିରତିରେ ପଶା ଖେଳିବା।
କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ଥରେ ହରାଜିନା ଅଛି, ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ। 18 ଦାନ ପଡ଼ିଲେ, 18
କଣ କରିବା?
18 18।
ପୁଅକୁ କୋଳେ ଧରିବାରେ
ପ୍ରିୟତମା ପିରତିରେ ପଶା ଖେଳିବା, ଆସ ପ୍ରିୟତମା ଗୋ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ପ୍ରିୟତମାରେ। ଆଜ୍ଞା ଯେମିତି କହିଲେ ପାର୍ବତୀକୁ ଏମିତି ଦିନେ କହିନାହାନ୍ତି ଶିବ।
ଆଉ
ନିଜ ରୂପ ପାର୍ବତୀଙ୍କର ଦେଖିଦେଲେ ଜଳ ସର୍ବୋତ୍ତମେ, ମାୟାର ବୃଷଭ, ମାୟାରେ ଜଳ ଈଶ୍ୱର ପଡ଼ିଗଲେ।
ମେ
ପାର୍ବତୀ ବୋଲେ ମୋ ସ୍ୱାମୀ ତ ପ୍ରତ୍ୟେକ ଦିନ ମୋତେ ଦେଖୁଥିଲି, କାହିଁ କୋଉଦିନ ପଡ଼ୁନଥିଲେ, ଏମିତି ଏ ରସ କଥା କହୁନଥିଲେ। କ'ଣ ହେଲା? ଅର୍ଘତାଳକୁ ଫିଙ୍ଗିଦେଲେ ମା ଗୌରୀ ଯାଇ ଐଶାନ୍ୟ କୋଣରେ ଜୁହାର କଲେ, ହେ ପ୍ରଭୁ ନାରାୟଣ, ତୁମ ଭାରି ଯାକୁ ଦେବେ ଅସୁର ନେବ, କାମୁଖେ ଦେଖାଇବ ମୁହଁ ବାସୁଦେବ। ଏକଥା ଜାଣିଲେ କରୁଣା ସାଗର, ପ୍ରଥମରେ ଭୁଲ କଲା ଏ ଜଳନ୍ଧର। ଈଶ୍ୱର ରୂପଟାକୁ ତ ଧାରଣ କଲା, ମାକୁ ହରିବାକୁ ଚଣ୍ଡାଳ ଅଇଲା। ଦେଖିବି ଦେଖି
ଦେଖିଲ ସମୁଦ୍ର କାଣା ଏତେ ଏମିତି ରାଠିଟା ହଉଛି। ହଁ।
ରାଗିଗଲେ ମହାପ୍ରଭୁ, ବୋଇଲା ଆଜ୍ଞା ବ୍ରହ୍ମପତ୍ନୀ, ବ୍ରହ୍ମପତ୍ନୀ ଝିଅ ନାରାୟଣ ବିଚାର କଲେ ସିଦ୍ଧ ବ୍ରାହ୍ମଣ ହଉଛନ୍ତି ଶିବ। ବ୍ରାହ୍ମଣ କଥା କହିଲେ ନାରାୟଣ ବୋଇଲେ ତୁ ଯଦି ଏମିତି କଲୁ, ଏତେ ବୋଲି ଶିବ ଏତେ ବୋଲି ହରି ପୁଣି ବିଚାର କଲେ, ଯୋଗୀ ରୂପଟାକୁ ଧାରଣ କଲେ, ପକେଇ ଦେଇଛନ୍ତି ଗଳେଇ ତ ଦେଲେ ମାଳ
ସେଇଟା କହୁନ, ଲଗେଇ ଗଲେ ଲୋକ ବୁଝେନି, ଗଳେଇ ଦେଲି କହୁଛ।
ହାର। ଆରେ ଏ ପନ୍ଦ ନମ୍ବିଛି ଏ ପନ୍ଦ, ଆରେ ଗଳାଇ ଦେଲେ ହାର ପୁଣି ଦେ ଘରି, ଧୀରେ ଧୀରେ ପୁଣି ବନେ ବିରାଜ କରି। ଆରେ ଏକାଳେ ବୃନ୍ଦାବତୀ ବନକୁ ଅଇଲେ, ଏ ଫୁଲ ତୋଳିବାକୁ ସେଦିନ ବୁଲୁଥିଲା। ମାୟା କରିଲେ ପ୍ରଭୁ ମଧୁସୂଦନ, ଆୟରେ ଗଣ୍ଡି ମୁଣ୍ଡ ଦିଟା ପଲେ ତଳେ ପଡ଼ିଣ। ବୃନ୍ଦାବତୀ ଭାବିଲା ସତ ଏ ବୋଲି, ମୋ ସ୍ୱାମୀ ମୁଣ୍ଡ କାଟିଦେଲେ ଦେବଶୂଳି। ଯୋଗୀ ରୂପରେ ତ ହରି ବସିଥିଲେ, କିମିତି ମଲେ ମୋର ସ୍ୱାମୀ କାନ୍ଦିଲେ। ବଞ୍ଚାଇ ଦିଅ ଯୋଗୀ ରାଜ ଏଥର। ହରି କହିଲେ ଶୁଣ ଲୋ ଆର ନାରୀ ବର, ଆଖି ବନ୍ଦ କରେ ସ୍ୱାମୀ ସ୍ୱାମୀ ଡାକିବୁ।
ସ୍ୱାମୀ ସ୍ୱାମୀ।
ଏକାଳେ ନାରାୟଣ ତ ବିଚାର କଲେ, ମାୟା ଗଣ୍ଡି ମୁଣ୍ଡ ଭିତରେ ପଶିଗଲେ। ଠିଆ ହୋଇଲା ପ୍ରତାପୀ ଜଳନ୍ଧର, ନାରାୟଣ ରୂପ ଛାଡ଼ିଦେଲେ ସତ୍ୱର। ମାୟା ଜଳନ୍ଧର ଭିତରେ ପଶିଗଲେ। ବୃନ୍ଦାବତୀ କି ଯାଇ ତାରେ ନାରେ କଲେ। ନିଜ ସ୍ୱାମୀର ପ୍ରେମକୁ ନାରୀ ତ ଜାଣିଥିବ, ଅଜଣା ଲୋକ ପ୍ରେମ କେମିତି ଲାଗିବ। କିଏ ରେ ଚଣ୍ଡାଳ ବୋଲି ଡାକ ଦେଲେ, ମୋ ସତୀତ୍ୱ ନଷ୍ଟ କିମ୍ବା କଲୁ ବୋଇଲେ। କିଏ ଠିଆ ହୁଅରେ ଚଣ୍ଡାଳ ଏଥର, ରାଗିଗଲା ଜଳନ୍ଧର ଗଡ଼ାଇ ନୀର। ନାରାୟଣ କହିଲେ ଅଭିଶାପ ଦେବୁ, ତୁ କାହୁଁ ସୁନ୍ଦରୀ ଲୋ ଏ କଥା ଜାଣିବୁ।
ନା କିଏ ତୁ?
ଯୁଗେ ମୋ ଯୁଗେ ଯୁଗେ ଅଟୁ ପୁଣି ତୁ ମୋ ଭାରି ଯା, ଆଉ ଯୁଗେ ଯୁଗେ ତୁ ସୁନ୍ଦରୀ ମୋହର ଭାରି ଯାଏ।
ତମ ଭାରିଜା?
ହଁ,
ମୁଁ ତମ ଭାରିଜା?
ଆଉ ସତ୍ୟ ଯୁଗ କଥା ପୁଣି ଆଲୋଚନା କର। ତ୍ରିପୁରା ନାଁଟାକୁ ଲୋ ଧରିଲୁ ସୁନ୍ଦରୀ ତୋର, ମୁଁ ତ ନାରାୟଣ ତୁ ତ୍ରିପୁରା ଥିଲୁ ହୋଇ, ଏବେ ଜଳନ୍ଧରର ଭାର୍ଯ୍ୟା କଲୁ ହୋଇ। ଆଲୋ ଯୁଗେ ଯୁଗେ ମୁଁ ତୋର ସ୍ୱାମୀ ଠାକୁର, ଅଭିଶାପ କିମ୍ବା ଦେବୁରେ ଯୋ ସାବର। ତଥାପି ବୃନ୍ଦାବନ ବୋଲା କେବର କଥା ଗଲାଣି ନା, ମୋ ସ୍ୱାମୀ ଏବେ ନା।
ତମେ କେବେ
ନାରୀମାନଙ୍କର ତ ନାହିଁ ଆନଗତି, ଏ ପତିଙ୍କୁ ସେବା କଲେ ହୋଇବେ ମୁକତି। ଇଏ ଜୀବନେ ଜଳନ୍ଧର ମୋହର ସ୍ୱାମୀ, ତୁ କିଏ ପାଷାଣ କର୍ମ କଲୁ ଜାଣି। ପାଷାଣ କର୍ମକୁ ଯେବେ କଲ ହେ ହରି, ପଥର ହୋଇଯାଅ ଦେବ ଦୈତ୍ୟ।
ହରି
ହରି କହିଲେ ଭଲ କଥା,
ନାଇଁ ନାଇଁ, ପଥର ହେଇଯିବ।
ପଥର ହେଇଯାଅ।
ଆଉ ହେଇଯିବ କି?
ନାରାୟଣ କହିଲେ ଏବେ ପଥର ହେବି, ଆଗ ସୁନ୍ଦରୀ ତୋତେ ମୁଣ୍ଡେ ବହିଥିବି। ମୁଁ ପାଷାଣ ହେଲେ ତୁ ଲୋକ ଆଉ ବୃକ୍ଷ ହୋଇବୁ, ମୋ ମୁଣ୍ଡ ଉପରେ ନୀତିଲ ବୁଲୁଥିବୁ।
ତମ ମୁଣ୍ଡରେ ବୁଲି ନା।
ଏଣୁ ଚଉରା ରୂପରେ ବୃନ୍ଦାବତୀ ରହିଲେ, ହଳିତ ଶାଳଗ୍ରାମ ରୂପ ଧରିଲେ।
ହଁ ହଁ,
ଆରେ ଯେସାକୁ ତେସା ହାରାମା ଜାଦାକୁ ତ କୁରାଢ଼ି ପଶା, ଇଏ ଯାଇଥିଲା ତାକୁ ହରିବା ପାଇଁ, ହରି ହରି ଦେଲେ ପୁଣି ବୃନ୍ଦାବତୀ ନେଇ। ଇଏ ତ ହାରାମି ଜାଦା ଅଟେ ଜଳନ୍ଧର, ଈଶ୍ୱର କାଟିଦେଲେ ମୁଣ୍ଡ ତାର।
ସୁଜନ 10 ଟଙ୍କା।